ବ୍ରିଟେନରେ ବ୍ୟାପୁଛି କରୋନାର ନୂଆ ଭାରିଏଣ୍ଟ EG.5.1। ହୁ ରଖିଛି ନଜର। 2020ରେ ଆରମ୍ଭ ହୋଇଥିବା ମହାମାରୀ 3 ବର୍ଷ ହେଲାଣି ଶେଷ ହୋଇନାହିଁ। ତେବେ ବ୍ରିଟେନରେ ଏକ ନୂଆ ଭାରିଏଣ୍ଟ ବ୍ୟାପିବାରେ ଲାଗିଛି। ୟୁକେ ହେଲଥ ସିକ୍ୟୁରିଟି ଏଜେନ୍ସୀ ଏହାର ସୂଚନା ଦେଇଛନ୍ତି। ସମଗ୍ର ବିଶ୍ୱରୁ କୋଭିଡ ଏ ପର୍ଯ୍ୟନ୍ତ ଶେଷ ହେବାର ନାଁ ନେଉନାହିଁ। 2020ରେ ଆରମ୍ଭ ହୋଇଥିବା ମହାମାରୀ 3 ବର୍ଷ ହେଲାଣି ଶେଷ ହୋଇନାହିଁ। କୋଭିଡ ଭାଇରସର ଅଲଗା ଅଲଗା ଭାରିଏଣ୍ଟ ସମଗ୍ର ବିଶ୍ୱରେ ଦେଖିବାକୁ ମିଳିଛି। ଏପରି ସ୍ଥଳେ ବ୍ରିଟେନରେ ଏକ ନୂଆ ଭାରିଏଣ୍ଟ ବ୍ୟାପୁଥିବାର ଖବର ମିଳିଛି। ୟୁକେ ହେଲଥ ସିକ୍ୟୁରିଟି ଏଜେନ୍ସୀ ଏହାର ସୂଚନା ଦେଇଛନ୍ତି। ତେବେ ଏଜେନ୍ସିଙ୍କ କହିବା ମୁତାବକ, ବ୍ରିଟେନରେ ପ୍ରତି 7 ଜଣରେ ଗୋଟିଏ କେସ୍ ନୂଆ ଭାରିଏଣ୍ଟର ରହିଛି। ବୈଜ୍ଞାନିକ ନୂଆ ଭାରିଏଣ୍ଟକୁ EG.5.1 ନାମ ଦେଇଛନ୍ତି। ଏହି ଭାରିଏଣ୍ଟ କୋଭିଡର ଓମିକ୍ରନ୍ ଭାରିଏଣ୍ଟରୁ ଆସିଛି। ନୂଆ ଭାରିଏଣ୍ଟର ଅଧିକ ମାମଲା ଏସିଆରେ ଦେଖିବାକୁ ମିଳିଛି। ତେବେ ରିପୋର୍ଟ ମୁତାବକ, 10 ଜୁଲାଇରୁ ଆରମ୍ଭ ହୋଇଥିବା ଏହି ଭାରିଏଣ୍ଟରେ ପ୍ରତି 9 ଜଣରେ ଜଣଙ୍କର ଏହି ଭାରିଏଣ୍ଟ ରହିଛି। ନୂଆ କୋଭିଡ କେସ୍ରେ ଏହାର ଅଂଶ 14.6% ରହିଛି। ବ୍ରିଟେନରେ ଦ୍ରୁତ ଗତିରେ ବ୍ୟାପୁଥିବା ସବୁଠାରୁ ବିପଦପୂର୍ଣ୍ଣ ଭାରିଏଣ୍ଟ। ନୂଆ ଭାରିଏଣ୍ଟ ଯୋଗୁଁ କୋଭିଡ କେସ୍ ମଧ୍ୟ ବଢ଼ୁଛି। ତେବେ ଏହି ମାମଲାରେ ସ୍ଥିତି ଉପରେ ନଜର ରଖିଛନ୍ତି ବ୍ରିଟିଶ ଅଧିକାରୀ। ହସ୍ପିଟାଲରେ ଆଡମିଟ୍ ହୋଇଥିବା ଲୋକଙ୍କ ସଂଖ୍ୟା ବହୁତ କମ୍। ତେବେ ହୁ ଏହି ଭାରିଏଣ୍ଟ ଉପରେ 2 ସପ୍ତାହ ହେଲାଣି ନଜର ରଖିଛି। ତେବେ ଭ୍ୟାକ୍ସିନ୍ ଯୋଗୁଁ ସୁରକ୍ଷିତ ରହିଛନ୍ତି, କିନ୍ତୁ ଏହାକୁ ନେଇ ଆମେ ଅବହେଳା କରିପାରିବା ନାହିଁ। Bureau report, News Odia.